ମୁଣ୍ଡ ଉପରେ ନିର୍ବାଚନ, ସବୁ ଦଳ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ରାଜ୍ୟ କଂଗ୍ରେସ ସଂଘର୍ଷ କରୁଛି। ଲଢ଼ିବ କ'ଣ, ଦଳ ବା ଦଳୀୟ ସଂଗଠନକୁ ବଞ୍ଚାଇବା ପାଇଁ କସରତ କରୁଛି। ଦଳ ଲଢ଼େଇ ପାଇଁ ପ୍ରସ୍ତୁତ ହେବା ପରିବର୍ତ୍ତେ ଏବେ ଦଳ ଭାଙ୍ଗି ଭାଙ୍ଗି ଯାଉଛି। ଦଳର ଦୁଇଜଣ ତୁଙ୍ଗ ନେତାଙ୍କ ନିଲମ୍ବନ ପରେ ଦଳ ଭିତରେ ହଲଚଲ ଆରମ୍ଭ ହୋଇଛି। ହେଲେ ସେହି ହଲଚଲ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ନୁହେଁ, ବରଂ ଦଳର ଅସ୍ତିତ୍ୱ ବଞ୍ଚାଇବାକୁ। ତେଣୁ କଂଗ୍ରେସ ବଞ୍ଚିବ ନା ଲଢ଼ିବ, ଏହି ପ୍ରଶ୍ନ ଜୋର ଧରିଲାଣି। ନିକଟରେ ଦଳୀୟ ବିଶୃଙ୍ଖଳା ପାଇଁ ଦଳ ପକ୍ଷରୁ କଂଗ୍ରେସର ଦୁଇ ପୁରୁଖା ନେତା ଚିରଞ୍ଜୀବ ବିଶ୍ୱାଳ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ନିଲମ୍ବନ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଉପରେ ଦଳ ନିଲମ୍ବନ କରିଥିବା କୁହାଯାଇଛି। ଏହି ନିଲମ୍ବନ ପରେ କଂଗ୍ରେସ ଭିତରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। କିଛି ଏହି ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି। ଏହାଦ୍ୱାରା କଂଗ୍ରେସ ତଳିତଳାନ୍ତ ହୋଇଯିବ ବୋଲି କେତେକ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ସମର୍ଥକମାନେ।
ଗତକାଲି ଆପଣମାନେ ଜାଣିଥିବେ, ଦଳର ଦୁଇ ଜଣ ବରିଷ୍ଠ ନେତା, ଜଣେ ପୂର୍ବତନ ବିଧାୟକ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ଅନ୍ୟ ଜଣେ କଟକର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବନ୍ଧୁଗଣ, ଏ ନିଲମ୍ବିତକୁ ସାଧାରଣ କଂଗ୍ରେସ କର୍ମୀ ଗ୍ରହଣ କରିପାରୁନାହାନ୍ତି ଏବଂ ସେ ନିଲମ୍ବନ ଆଦେଶରେ ଯାହା ଲେଖାଯାଇଛି ଆପଣମାନେ ଜାଣିଛନ୍ତି, that is complaint by PCC ପ୍ରେସିଡେଣ୍ଟଙ୍କ କମ୍ପ୍ଲେନ୍ ଆଧାରରେ ଏବଂ ଯେଉଁ ଆଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା, ଇଏ ଉତ୍ତର ଦେଇସାରିଲା ପରେ ମଧ୍ୟ ଆଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କଂଗ୍ରେସ ଦଳର ସମ୍ବିଧାନରେ ପ୍ରବନ୍ଧ ଅଛି, ଯଦି ଉତ୍ତରରେ ସାଟିସ୍ଫାକ୍ଟୋରୀ ନ ହୁଅନ୍ତି ତାହେଲେ ଫିଜିକାଲ ଆପିରାନ୍ସ ପାଇଁ ମଧ୍ୟ ଡାକାଯିବ ଏଇଭଳି ନେତାମାନଙ୍କୁ। ଯଦି ଫିଜିକାଲ ଆପିରାନ୍ସରେ ନ ରହିବେ, ନ ଆସିବେ, ତାପରେ ଚରମ ପଦକ୍ଷେପ ଦଳ ନିଏ। ଇଏ ହେଉଛି କଂଗ୍ରେସର ସମ୍ବିଧାନ କଥା। ଯେଉଁ ଶରତ ବାବୁ ପ୍ରଦେଶ କଂଗ୍ରେସର ସଭାପତି ଦାୟିତ୍ୱ ନେଲା ପରେ କଂଗ୍ରେସ ଦଳ ଯେଉଁଭଳି ଅବସ୍ଥାରେ ଗତି କରିଛି ଦିନକୁ ଦିନ, ଶହେ ତାଙ୍କର ଆସିବାର ଯେଉଁ ଭାଷଣ ଦେଇଥିଲେ ଯେ ମୁଁ ନୁହେଁ, ଆମେ ସମସ୍ତଙ୍କୁ ନେଇକରି ଦଳକୁ ଆଗକୁ ନେବାର ଅଛି ଏବଂ 9ରୁ 90ର ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାର କଂଗ୍ରେସ ଜନସାଧାରଣଙ୍କୁ। କିନ୍ତୁ ବନ୍ଧୁଗଣ, ସିଏ ଆସିଲା ପରେ ତାଙ୍କର କାର୍ଯ୍ୟକଳାପ ଯାହା ଦେଖାଯାଇଛି, ସେଥିରେ ଆମେ ଅନୁଭବ କରିପାରୁନୁ ଯେ କଂଗ୍ରେସ ଦଳ 9ରୁ 90ରେ ପହଞ୍ଚିବ କି 9ରୁ 0 ହୋଇଯିବ, ସେ କଥା ଆଗାମୀ ଦିନ କହିବ। ଯଦି କଂଗ୍ରେସର ନେତାମାନଙ୍କୁ ଏଇଭଳି ସାଇପର କରିଦିଆଯାଏ, ତାହେଲେ ସେ କଂଗ୍ରେସ କର୍ମୀମାନଙ୍କର ମନୋବଳ ଭାଙ୍ଗିଯିବ ଏବଂ ସେମାନେ ଦେଖିବେ ଯେ ଯେଉଁ ଲୋକ ସହିତ ଆମେ 30 ବର୍ଷ ହେଲା ଲଢ଼େଇ କରୁଛୁ, ଆମେ ସେଠାକୁ ଯିବୁନୁ, ତାଙ୍କୁ ଯିଏ ହରେଇବ ଆମେ ବିଜେପିକି ପଳେଇବୁ। ତେଣୁ କଂଗ୍ରେସ ଲୋକମାନଙ୍କୁ ବିଜେପି ଦଳକୁ ଯିବା ପାଇଁ ଶରତ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ହିସାବରେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଇଏ ହେଉଛି ଶରତ ପଟ୍ଟନାୟକଙ୍କର ଚାଲ ଚରିତ୍ର ଆଉ ଚେହେରା। କଂଗ୍ରେସ ଦଳକୁ ନିଶ୍ଚିହ୍ନ କରିଦେବା ପାଇଁ ଶରତ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି।
ଏଥର ଦେଖିବା ରାଜ୍ୟ କଂଗ୍ରେସ ସ୍ଥିତିକୁ। କଂଗ୍ରେସ ଗତ 24 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଛି। 2019 ପର୍ଯ୍ୟନ୍ତ ଦଳ ବିରୋଧୀ ଦଳ ଭାବେ ରହିଥିଲା। ମାତ୍ର 2019 ନିର୍ବାଚନ ପରେ ସେହି ମାନ୍ୟତା ବି ହରାଇ ବସିଲା। ଦଳକୁ ରାଜ୍ୟବାସୀ ଦୂରେଇ ଦେଲେ। ଫଳରେ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହୋଇଗଲା। ଦଳ ନିଜର ସ୍ଥିତି ବଞ୍ଚାଇବା ବି କଷ୍ଟକର ହୋଇପଡ଼ିଲାଣି। ଦଳ ଯେତିକି ଦୁର୍ବଳ ହେଲା, ଦଳ ଭିତରେ ଟଣାଓଟରା ସେତିକି ଚାଲିଲା। ଏହାର କାରଣ ବିଜେଡି ବୋଲି କୁହାଗଲା। ବିଜେଡି ପ୍ରଭାବରେ ଦଳ ଧୀରେ ଧୀରେ ତଳିତଳାନ୍ତ ହେବାକୁ ଲାଗିଛି। ଦଳର ଓଡ଼ିଆ ମୁଖିଆ କିଏ ହେବ, ତାହା କାଳେ ବିଜେଡି ଧାର୍ଯ୍ୟ କରୁଛି। 2014ରୁ କଂଗ୍ରେସ ବିଜେଡି ଦ୍ୱାରା କାଳେ ପରିଚାଳିତ ହେଉଛି। ଯେଉଁ କେତେକ ପୁରୁଖା ନେତା ରହିଲେ, ସେମାନଙ୍କୁ ବିଜେଡି ଟାଣି ନେଉଛି। ବାକି ସବୁ କାଳେ ବିଜେଡିର ପେଟ ହୋଇ ରହୁଛନ୍ତି। ଏପରିକି ପିସିସି ସଭାପତି ପଦରେ ଯିଏ ବସୁଛନ୍ତି, ସେମାନେ ବି ବିଜେଡି ପାଇଁ କାମ କରୁଥିବା ଚର୍ଚ୍ଚା ହେଉଛି। 2019ରେ ବିଜୟୀ ହୋଇଥିବା ବିଧାୟକମାନେ ବି ବିଜେଡି ସହ ସମ୍ପର୍କ ଭଲ ରଖିଲେ। ଯେଉଁମାନେ ହାରିଲେ ଓ ପ୍ରଭାବ ରଖିଛନ୍ତି, ସେମାନେ ବି ବିଜେଡି ସମ୍ପର୍କରେ ରହିଛନ୍ତି। ଦଳ ନୁହେଁ, ନିଜ ସ୍ଥିତି ବଞ୍ଚାଇବାକୁ କଂଗ୍ରେସର ଅନେକ ନେତା ଲାଗିଛନ୍ତି। ଏଭଳି ସ୍ଥିତିରେ ଦଳ ଗତି କରୁଥିବା ବେଳେ ପିସିସି ପକ୍ଷରୁ ହଠାତ୍ ଦୁଇଜଣ ଟାଣୁଆ ନେତାଙ୍କୁ ଦଳରୁ ତଡ଼ିଦେବା ଏବେ ଦଳ ଭିତରେ ବିବାଦର କାରଣ ହୋଇଛି। ଦଳର ନେତା ଓ କର୍ମୀମାନେ ସିଧାସଳଖ ପିସିସି ସଭାପତିଙ୍କୁ ଟାର୍ଗେଟ କଲେଣି। ଏହାଦ୍ୱାରା ଦଳର ସ୍ଥିତି ଆହୁରି ତଳକୁ ଯାଉଛି। ଏପରିକି ଦଳ ଏବେ ବଞ୍ଚିବା ପାଇଁ ଲାଗିଛି। ମୁଣ୍ଡ ଉପରେ ନିର୍ବାଚନ ପହଞ୍ଚିଥିବା ବେଳେ ଦଳ ନିର୍ବାଚନରେ ଲଢ଼ିବ କ'ଣ, ସଂଗଠନ କିପରି ବଞ୍ଚିବ ସେଥିପାଇଁ ଲାଗିଥିବା ଦଳର କର୍ମୀମାନେ କହୁଛନ୍ତି। ଦେଖାଯାଉ ଦଳ ନିଜର ସ୍ଥିତିକୁ କେତେ ସୁଦୃଢ଼ କରିପାରୁଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।